Hi, hello friends, Mister Guru blog YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନେ ସମସ୍ତଙ୍କୁ। ଆଜି ଗଡ଼ିଆରୁ ଧରାହେଇଛି ଦେଶୀ ମାଛ ସବୁ, ସିଙ୍ଗି, କଉ, ମାଗୁର ବଡ଼ ବଡ଼ ଧରାହେଇଛି ଆଉ ଶେଉଳ ମଧ୍ୟ ଧରାହେଇଛି। ବର୍ତ୍ତମାନ ଦେଖନ୍ତୁ, ଶେଉଳ କଟା ଚାଲିଛି। ଶେଉଳ ମାଛ ଝୋଳ ହେବ, ପ୍ଲସ୍ ଶେଉଳ ମାଛ ଭଜା ଆଉ ଫ୍ରାଏ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଭଳି ଭାବରେ ଶେଉଳ ମାଛ ଝୋଳ ପ୍ରସ୍ତୁତ କରାଯିବ, ତାର ଭଜା କେମିତି ହେବ, ତାର ଫ୍ରାଏ କେମିତି ତିଆରି କରାଯିବ, ସେସବୁ ଦେଖିବାକୁ ପାଇବେ ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ମୋ ଚ୍ୟାନେଲକୁ ନୂଆ କରି ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ। ଯା ମାମା ପାଖକୁ ଗଲା, ସେଇଠି, ହଁ, ସେଇଠି ଛିଡ଼ା। ଦେଖନ୍ତୁ, ବର୍ତ୍ତମାନ ଶେଉଳ କଟା ସାରିଲା ପରେ କେମିତି ସେ ତାର ଯେଉଁ ପକ୍ଷୀ ଦୁଇଟାକୁ ମେଲଉଛି, ମାନେ ସେ ଏବେ ପାଣିଲ ଛାଡ଼ିଦେଲେ ସତେ ଯେମିତି ପଳେଇବ କି। ଓଲୋ, ତମେ ଶେଉଳ ମାଛ ଖାଇବ? ପୁଡ଼ିଲା ପୁଡ଼ିଲା, ବିନ୍ଧିଲା। ଏଇଟା କି ମାଛ କଟା ହଉଛି? କଣ୍ଟିଆ ନିଏ, ଶେଉଳ। ଏଇଟା ଶେଉଳ ମାଛ କୁହନି, ଶେଉଳ, ଶେଉଳ ମାଛ। ଏଇ ଲୋ, ଶେଉଳ ପିସ୍ ପିସ୍ କରି କଟା ହେଲା, ଦେଖନ୍ତୁ। ଶେଉଳ ମାଛ ଆଉ ଆମ୍ବୁଲ ପକେଇକି ଆଳୁ ଆମ୍ବୁଲ ଝୋଳ କେନ୍ତା ଲାଗିବ ଯେ ପୁରା କେରକେରା କରିଦବ ଆଜି। ହଉ।
ମୁଁ ଖାଇମି।
ହଁ, ଖାଇବ। ହଁ। ବର୍ତ୍ତମାନ ମାଛ ସବୁ କଟା ସରିଗଲା। ୟା ପରେ ମାଛକୁ ଭଲ ଭାବରେ ଧୁଆ ହେଇକି ଭଜାଯିବ। ଏଇଠି ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ପାଇପ୍ ବସେଇଛି, ଲାଇନ୍ ପାଇପ୍, ଟାଇମ୍ ପାଣି ସବୁ ଟାଇମ୍ ଟାଇମ୍ରେ ପାଣି ଆସେ। ଆଉ ପାଣି ଭରି ରଖିବା ପାଇଁ ଏଠି ସବୁ ଡ୍ରମ୍ ଜାଗା ମାଡ଼ିଆ ସବୁ ବାଲ୍ଟି ସବୁ ରେଡ଼ି ହେଇଅଛି। ଆସିଲା ମାନେ ଡ୍ରମ୍ରେ ଭର୍ତ୍ତି ହେବ, ସବୁ ବାଲ୍ଟି ଭର୍ତ୍ତି ହେବ। ଏଇଠି ସବୁ ଧୁଆ ମଞ୍ଜା କରାଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ମାଛରେ ହଳଦୀ ଲୁଣ ପକା ହେଇକି ସବୁ ଗୋଳା ସରିଲାଣି। ଦେଖନ୍ତୁ, ବର୍ତ୍ତମାନ ମାଛ ଛଡ଼ାଯିବ ଗରମ ହେଇଥିବା କଢ଼େଇରେ।
ସୋରିଷ ତେଲ।
ବର୍ତ୍ତମାନ ସୋରିଷ ତେଲରେ ମାଛ ଭଜା ହେଉଛି। ଦେଖନ୍ତୁ, ସୋରିଷ ତେଲ। ବର୍ତ୍ତମାନ ଏଠି ଟିକେ ଲାଇଟ୍ ସର୍ଟେଜ୍ ଅଛି, ସେଇଥିପାଇଁ ଟର୍ଚ୍ଚ ପକେଇକି ବର୍ତ୍ତମାନ ଆଡ଼ଜଷ୍ଟ କରାହେଉଛି।